ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ବନ୍ଧୁଗଣ ବର୍ଷ 2023 ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। Happy new year. ବର୍ଷଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେଉ, ଆପଣଙ୍କର ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର କାମନା। ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏହି ଚ୍ୟାନେଲକୁ ଖାସ୍ କରି ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର ମାସଟି କେଉଁ ପ୍ରକାରର ରହିବ, ଅର୍ଥାତ୍ ଏ 3 ମାସର ସମୟ ଅବଧିରେ ଗ୍ରହଙ୍କର ଗୋଚରୀୟ ସ୍ଥିତି ଆଧାରରେ କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ହେବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ହେବା ପାଇଁ ଯାଉଛି, ସେ ବିଷୟରେ ଜାଣିବା। ଏ 3 ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ ଏବଂ କେଉଁଠି ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ଉତ୍ଥାନ ପତନର ପ୍ରାପ୍ତ ହେବ, ସଫଳତା ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁକିଛି ପୁରା ଡିଟେଲ୍ସରେ କହିବୁ। ଏ ରାଶିଫଳ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବନାଯାଇଛି। ଆପଣଙ୍କର ଚନ୍ଦ୍ର ରାଶିଫଳ ଆଧାରରେ ଏ ରାଶିଫଳ ଆଧାରିତ ଅଟେ, ତ ଏହାକୁ ଏହି ଆଧାରରେ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତା ସହିତ ଏ ରାଶିଫଳ ଦ୍ୱାରା ଯଦି ଆମେ କହିବା, ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସବୁ ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଭିଡ଼ିଓରେ ଦେବୁ, ଯେମିତି ମେଷ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ମେଷ ରାଶି ଜାତକଙ୍କ ପାଇଁ କିଛି ବିଶେଷ ଏବଂ ଧାର୍ମିକ ଉପାୟ ମଧ୍ୟ ରହିଛି। କିଛି କମି ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବୁ, ଯାହା ମେଷ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ମହଜୁଦ ରହିଥାଏ, ଯାହାକୁ ଯଦି ଆପଣ ଜୀବନରେ ବର୍ଷ 2023 ପୂର୍ବରୁ ହିଁ ଦୂର କରିବା ପାଇଁ ପ୍ରୟାସ କରୁଛନ୍ତି, ତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଆହୁରି ଅଧିକ ବେହତରିନ ସଫଳତା ପ୍ରାପ୍ତ ହେବ ଆଉ କମ୍ ପରିଶ୍ରମ କରି ମଧ୍ୟ ଆପଣ ଅଧିକ ଭଲ ପରିଣାମ ମଧ୍ୟ ଆପଣଙ୍କ ଜୀବନରେ ପ୍ରାପ୍ତ କରିବେ। ତ ଯଦି ଆମେ କହିବା, ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ଏ ରାଶିଫଳ ମାଧ୍ୟମରେ ଆମେ ଆପଣଙ୍କୁ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି ସ୍ଥିତି ବିଷୟରେ କହିବୁ, ବିସ୍ତାର ପୂର୍ବକ ଭାବେ ଆପଣଙ୍କୁ କହିବୁ। ତ ରାଶିଫଳକୁ ଆମେ ଯଦି ଆରମ୍ଭ କରିବୁ, କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ବର୍ଷ 2023 ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ, ମେଷ ରାଶି ମଙ୍ଗଳ ଦ୍ୱାରା ପ୍ରଭାବିତ ରାଶି ମନାଯାଏ। ଏ ରାଶିର ଜାତକଙ୍କ ଭିତରେ ଜିଜ୍ଞାସାର ବହୁତ ପ୍ରାଧାନ୍ୟତା ଥାଏ, ପରାକ୍ରମର ପ୍ରାଧାନ୍ୟତା ଏମାନଙ୍କଠାରେ ଥାଏ। ଏ ରାଶି ବ୍ୟକ୍ତିବିଶେଷମାନେ କାଫି ଉର୍ଜାବାନ ହୋଇଥାନ୍ତି। କୌଣସି ବି କାର୍ଯ୍ୟରେ ଏମାନେ ମନ ଦିଅନ୍ତି, ଯେ ପର୍ଯ୍ୟନ୍ତ ପୁରା ନ ହୋଇଥିବ ସେ ପର୍ଯ୍ୟନ୍ତ ଏମାନେ ଚୁପ୍ ହୋଇ ବସନ୍ତି ନାହିଁ। ରିସ୍କ ନେବାର ଆଦତ ଏମାନଙ୍କ ଭିତରେ ସବୁବେଳେ ରହିଥାଏ। କିନ୍ତୁ ଏ ରାଶିରେ ଅହଂ ଭାବ ମଧ୍ୟ ବହୁତ ଅଧିକ ରହିଥାଏ। ତା ସହିତ ଯଦି କହିବା, ସବୁବେଳେ ଉତ୍ସାହିତ ଏମାନେ ରୁହନ୍ତି। କୌଣସି ବି ଲକ୍ଷ୍ୟକୁ ନେଇ ଯେତେବେଳେ ଏମାନେ ଚାଲନ୍ତି, ତ ସେଥିରେ ଅପାର ସଫଳତା ଏ ରାଶି ବ୍ୟକ୍ତିବିଶେଷଙ୍କର ଦେଖିବା ପାଇଁ ମିଳିଥାଏ। ତା ସହିତ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଯଦି କହିବା, ତ ବିଶେଷ ରୂପରେ କ୍ରୋଧର ବିଶେଷ ପରିପୂର୍ଣ୍ଣତା ଏମାନଙ୍କ ଭିତରେ ରହିଥାଏ। ଏହା ସହିତ ଜୀବନକୁ ନିଜର ସର୍ତ୍ତ ଅନୁସାରେ ଜିଇଁବା ପାଇଁ ଏମାନେ ଚେଷ୍ଟା କରନ୍ତି, ଯେଉଁ କାରଣ ପାଇଁ ଏମାନଙ୍କର ପରିବାରରେ ଏବଂ ଏ ପରିବାର ସଦସ୍ୟଙ୍କ ସହ କେତେ ଗୁପ୍ତ ଶତ୍ରୁତା ମଧ୍ୟ ଏମାନଙ୍କ ଆଗରେ ଠିଆ ହୋଇଯାଇଥାନ୍ତି। ତା ସହିତ ଏମାନଙ୍କୁ ଯଦି କୌଣସି ପ୍ରକାରର ପ୍ରତିକୂଳ ବା ଯଦି କହିବା ଯୁଦ୍ଧ ସ୍ଥିତିରେ ଆମକୁ ଆମନ୍ତ୍ରଣ କରାଯାଏ, ତ ଏମାନେ ଆଗଭର ହୁଅନ୍ତି। ନିଜର କର୍ମ ଦ୍ୱାରା, ପରିଶ୍ରମ ଦ୍ୱାରା ବାହନ ସୁଖ ଏମାନେ ତାଙ୍କ ଜୀବନରେ ଭୋଗ କରନ୍ତି। ଏ ତ ଥିଲା ମେଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ କିଛିଟା ଛୋଟ ଛୋଟ ଇନଫର୍ମେସନ୍, ତାଙ୍କର ପରିଚୟ। ଏବେ ଆସନ୍ତୁ ଜାଣିବା କି ଏ 3 ମାସରେ ଗ୍ରହଙ୍କର ସ୍ଥିତି କିପରି ରହିବ। ଏହାପରେ ଆପଣଙ୍କର ରାଶିଫଳ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତ ଯଦି ଆମେ କହିବୁ, ଏ ବର୍ଷରେ 4ଟି ବଡ଼ ଗ୍ରହର ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ସବୁଠାରୁ ପ୍ରଥମେ 17 ଜାନୁଆରୀ 2023କୁ ଶନିଦେବ 30 ବର୍ଷ ପରେ, ଦୀର୍ଘ 30 ବର୍ଷ ପରେ ନିଜର ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବେ। ତା ସହିତ ଯଦି କହିବା, 22 ଏପ୍ରିଲ 2023କୁ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବ, ଗୁରୁ ମେଷ ରାଶିକୁ ପ୍ରବେଶ କରିବେ। ବର୍ଷର ଆରମ୍ଭରୁ ଅକ୍ଟୋବର ପର୍ଯ୍ୟନ୍ତ ରାହୁଦେବ ମେଷ ରାଶିରେ ରହିବେ। ତାପରେ 30 ଅକ୍ଟୋବରକୁ ରାହୁଙ୍କର ପରିବର୍ତ୍ତନ ହେବ। ଏହା ସହିତ ଯଦି ଆମେ କହିବା, 30 ଅକ୍ଟୋବରକୁ କେତୁ ମଧ୍ୟ ତୁଳା ରାଶିରୁ ବକ୍ରି ଚାଲି କନ୍ୟା ରାଶିରେ ପ୍ରବେଶ କରିବେ। ତା ସହିତ ଯଦି ଆମେ କହିବା, ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ସମୟ ଅବଧି ଆପଣଙ୍କ ରାଶିର ସ୍ଥିତି ବିଷୟରେ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ଏ 3 ମାସରେ ମଙ୍ଗଳ ଆପଣଙ୍କର ଧନ ଭାଗ, ବାଣୀ ଭାଗ, ତା ସହିତ ଯଦି ଆମେ କହିବୁ ତ 1 ଜାନୁଆରୀ 2023କୁ ଆପଣଙ୍କ ରାଶିର ଲଗ୍ନରେ ହିଁ ରାହୁ ଏବଂ ଚନ୍ଦ୍ରଙ୍କର ଉପସ୍ଥିତି ବନିକି ହିଁ ରହିବ। ଗୁରୁ ବୃହସ୍ପତି 3ଟି ମାସରେ ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ। ଶନି ଆପଣଙ୍କ ରାଶିର 11th house ଅର୍ଥାତ୍ ଲାଭ ଭାଗକୁ ଗୋଚର କରିବେ। କେତୁଦେବ ଆପଣଙ୍କ ରାଶିର ସପ୍ତମ ଭାଗରେ ଗୋଚର କରିବେ ଏବଂ ଏଇ 3 ମାସରେ ଗୋଚର ମଧ୍ୟ କରିବେ। ସୂର୍ଯ୍ୟ ଆଉ ବୁଧଙ୍କର ଉପସ୍ଥିତି ଆପଣଙ୍କ ରାଶିରେ ଯଦି ଆମେ କହିବା ତ ନବମ ଭାଗରେ ବନିକି ହିଁ ରହିବ। ଏହା ସହିତ ଯଦି କହିବା ତ ଏ ପ୍ରକାରର ଗ୍ରହର ସ୍ଥିତି ଏ 3 ମାସରେ ବନିବା ପାଇଁ ଯାଉଛି। ତ ଏଥିରେ ମେଜର ଗ୍ରହଙ୍କର ରାଶିର ପରିବର୍ତ୍ତନ ହେବ ମଧ୍ୟ, ତ ମାଇନର ଗ୍ରହମାନଙ୍କର ବି ରାଶିର ବଡ଼ ବଡ଼ ପରିବର୍ତ୍ତନ ହେବ। ତ ଆରମ୍ଭରୁ ଯଦି ଏ 3 ମାସ ବିଷୟରେ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ, ତ ସବୁଠାରୁ ପ୍ରଥମେ କର୍ମ ବ୍ୟବସାୟିକ ଜୀବନ ବିଷୟରେ କହିବା। ଯେଉଁଠି କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ରାଶିର ଦଶମ ଭାଗରେ କର୍ମ, ଉତ୍ସାହ, ବୁଦ୍ଧି, ମାନ ସମ୍ମାନକୁ ବିଚାର କରାଯାଇଥାଏ। ତ କର୍ମଭାଗର ସ୍ୱାମୀ 17 ଜାନୁଆରୀ ହିଁ ଆପଣଙ୍କ ରାଶିର ଲାଭ ଭାଗରେ ଗୋଚର କରିବେ। ତା ସହିତ ଯଦି କହିବା, ସୂର୍ଯ୍ୟ ଆପଣଙ୍କ ରାଶିର ଭାଗ୍ୟ ଭାଗରେ ଗୋଚର କରି ବୁଦ୍ଧାଦିତ୍ୟ ରାଜଯୋଗ ଜାନୁଆରୀ 2023 ପର୍ଯ୍ୟନ୍ତ କରିବେ। ଏହା ସହିତ ବର୍ଷର ଆରମ୍ଭରୁ ହିଁ କର୍ମକ୍ଷେତ୍ର ମାମଲାରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ କହିବା, କାର୍ଯ୍ୟରେ ବହୁତ ହି ଉନ୍ନତି ଦେଖିବା ପାଇଁ ମିଳିବ। ଯଦି ଆପଣ ଚାକିରି ପେସା ଅଛନ୍ତି ଆଉ ପୂର୍ବ ସମୟରୁ ହିଁ ଆପଣ ପ୍ରୟାସ କରିବା ପରେ ହିଁ ସଫଳତା ପ୍ରାପ୍ତ କରିପାରୁନଥିଲେ, ତ କହିବା ଏବେ ଶନିଦେବ ଆପଣଙ୍କର କର୍ମଭାଗର ଯେହେତୁ ସ୍ୱାମୀ ଅଟନ୍ତି, ତ ଆପଣଙ୍କର ଶୁଭ ସ୍ଥିତିରେ ରହିବେ। ବ୍ୟାପାରିକ ଜୀବନରେ ଆପଣଙ୍କୁ ବଡ଼ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ କହିବା, ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଆପଣଙ୍କର ସାମାଜିକ ବିସ୍ତାର ଖୁବ୍ ଅଧିକ ବଢ଼ିବ। ଆପଣଙ୍କର କାର୍ଯ୍ୟକୁ ଲୋକମାନେ ବହୁତ ପ୍ରଶଂସା କରିବେ। ଏ 3 ମାସରେ କର୍ମକ୍ଷେତ୍ର ବହୁତ ଭଲ ରହିବ। ତା ସହିତ ଯଦି କହିବା, କେଉଁ ପ୍ରକାରର ଯଦି ବ୍ୟାପାର କରିବାକୁ ଚାହୁଁଛନ୍ତି ତ ବି କରିପାରିବେ। ଏ 3ଟି ମାସ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ଭରା ସାବ୍ୟସ୍ତ ହେବ। ତା ସହିତ ଧନ ମାମଲା ବିଷୟରେ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ଧନ ମାମଲାରେ ଧନ ଭାଗରେ ମଙ୍ଗଳ ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ଉପସ୍ଥିତ ରହିବେ ଜାନୁଆରୀ ମାସରେ। ତ ଯଦି କହିବା, ଏହାପରେ ଫେବୃଆରୀ ମାସରେ ତାଙ୍କର ପରିବର୍ତ୍ତନ ମଧ୍ୟ ହେବ। ରାହୁଙ୍କର ଉପସ୍ଥିତି ଆପଣଙ୍କର ଯେହେତୁ ଲାଭ ଭାଗରେ ବନିବ, ତ ଯଦି ଆମେ କହିବା ତ ଏଠି ଶନି ମହାରାଜ ଲାଭ ଭାଗରେ ଆପଣଙ୍କର ମହଜୁଦ ରହିବେ, ତ ଆପଣଙ୍କୁ ମଜବୁତି ଆପଣଙ୍କର ଲାଭ ଭାଗରେ ପ୍ରଦାନ କରିବେ। ଏ 3ଟି ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ପୈତୃକ ସମ୍ପତ୍ତିରେ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଯଦି ଆପଣଙ୍କର ଜୀବନରେ ପୂର୍ବ ସମୟରୁ ହିଁ ଧନର ସ୍ଥିତି ବନିକି ରହିପାରୁନଥିଲା, ଲଗାତାର ପରିଶ୍ରମ କଲା ପରେ ବି ଆପଣଙ୍କର ଜୀବନରେ ଆମଦାନୀରେ କମି ନଜର ଆସୁଥିଲା, ତ 17 ତାରିଖରୁ ହିଁ ଆପଣଙ୍କର ଜୀବନର ସ୍ଥିତି କାଫି ଅଧିକ ଭଲ ବନିବ, ଶୁଭ ବନିବ। ବହୁତ ଅଧିକ ମାର୍ଗରୁ ଆପଣ ଧନ ଅର୍ଜନ କରିବାରେ ସଫଳ ନଜର ଆସିବେ। ତା ସହିତ ବ୍ୟାପାରିକ ଜୀବନରୁ ଆପଣଙ୍କୁ ପର୍ଯ୍ୟାପ୍ତ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ବନୁଛି। ସ୍ଥିତିରେ ବହୁତ ବଢ଼ିଆ ଆପଣଙ୍କ ପାଇଁ ସୁଧାରତା ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କ ରାଶିରେ ଯଦି କହିବା, ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଯଦି ଆମେ ଇନଫର୍ମେସନ୍ ଦେବୁ, ତ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ପାରିବାରିକ ଜୀବନରେ ସାବଧାନତା ବନେଇ ରଖିବାର ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ କହିବୁ, ବର୍ଷର ଆରମ୍ଭରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଲଗ୍ନରେ ରାହୁଙ୍କର ଉପସ୍ଥିତି ଓ ରାଶିରେ ଦ୍ୱିତୀୟ ଭାଗରେ ମଙ୍ଗଳଙ୍କର ଉପସ୍ଥିତି ପାରିବାରିକ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ଜୀବନ କାଫି ପରିବର୍ତ୍ତନଶୀଳ ଆପଣଙ୍କର ହେବ। ଏଥିପାଇଁ ଜାନୁଆରୀ ମାସରେ ଆପଣଙ୍କୁ ବିଶେଷ ରୂପରେ ସଦସ୍ୟଙ୍କ ବିଷୟରେ ସମ୍ବନ୍ଧ ବନି ଚଲାଇବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଯଦି ଆମେ କହିବା, ତ ଶନିଦେବ ଆପଣଙ୍କ ରାଶିର ଏକାଦଶ ଭାଗରେ ରହି ନିଜର ତୃତୀୟ ଦୃଷ୍ଟିରୁ ଆପଣଙ୍କର ରାଶିର ଲଗ୍ନ ଭାଗକୁ ଦେଖିବେ, ତ ଆପଣଙ୍କର ମନରେ ଚିଡ଼ଚିଡ଼ାପଣ ମଧ୍ୟ ଉତ୍ପନ୍ନ ହୋଇପାରେ। ତା ସହିତ ଆପଣଙ୍କର ସ୍ୱଭାବରେ ମଧ୍ୟ ଆବେଗ ଏ ସମୟରେ ଉତ୍ପନ୍ନ ହେବ। ସେଥିପାଇଁ କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖି ଚାଲିବାର ଅତି ଆବଶ୍ୟକତା ରହିଛି। ପ୍ରେମ ଆଉ ବୈବାହିକ ଜୀବନ ମାମଲା ବିଷୟରେ ଯଦି କହିବା, ତ ପ୍ରେମ ବୈବାହିକ ମାମଲା ବିଷୟରେ ପାଇଁ ଏ ସମୟ କାଫି ବହୁତ ବଢ଼ିଆ ରହିବ। ତା ସହିତ ଯଦି ଆମେ କହିବା, ବର୍ଷର ଏ 3ଟି ମାସ ଖାସ୍ କରି ଆପଣଙ୍କ ପାଇଁ ପୁରା ଶାନଦାର ରହିବ।
କାରଣ ଆପଣଙ୍କ ରାଶିର ପଞ୍ଚମ ଭାଗର ସ୍ୱାମୀ ସୂର୍ଯ୍ୟଦେବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅବଧିରେ କାଫି ଶୁଭ ସ୍ଥିତିରେ ରହିବେ। ତ ପ୍ରେମ ସମ୍ବନ୍ଧ ଜାତକଙ୍କ ପାଇଁ ସମୟ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି କହିବା ବୈବାହିକ ଜୀବନ ମାମଲା ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ବୈବାହିକ ଜୀବନ ଦୃଷ୍ଟିକୋଣରୁ ମଧ୍ୟ ଏ ତିନୋଟି ମାସ ଆପଣଙ୍କ ପାଇଁ ମିଲାଜୁଲା ରହିବ। ସବୁଠାରୁ ପ୍ରଥମେ ମେଷ ରାଶି ଜାତକ ଯଦି ଆପଣ ଦାମ୍ପତ୍ୟ ଜୀବନରେ ଅଛନ୍ତି, ତ ସମ୍ପର୍କକୁ କାଫି ଅଧିକ ମହତ୍ତ୍ୱ ଆପଣ ପ୍ରଦାନ କରିବେ। ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସହ ମିଶିବାକୁ ଚାହୁଁଛନ୍ତି, ଯାହା ବି ଜିମ୍ମେଦାରୀ ବା ଦାୟିତ୍ୱ ଆପଣଙ୍କ ଜୀବନରେ ଅଛି, ସେ ଜିମ୍ମେଦାରୀକୁ ଆପଣ ନିଭେଇବେ, ଯେଉଁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ରାହୁ ଆପଣଙ୍କର ଲଗ୍ନ ଭାଗରେ ଯେହେତୁ ରହିବେ, ତ ଯଦି ଆମେ କହିବା ତ ସମ୍ପର୍କରେ ସ୍ଥିତି ଆପଣଙ୍କର ମିଲାଜୁଲା ରହିବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। କାଫି ସମୟ ପର୍ଯ୍ୟନ୍ତ ଆପଣଙ୍କର ସମ୍ବନ୍ଧ ବନାଇ ଆପଣ ବର୍ଷରେ ଆଗେଇକି ଚାଲିବେ। ଏହା ସହିତ ଯଦି ଆମେ କହିବା ଏ ତିନୋଟି ମାସର ସମୟ ଅବଧିରେ ଯଦି ଆପଣଙ୍କ ରାଶିର ଶରୀର ଦୃଷ୍ଟି ବିଷୟରୁ ଆମେ କହିବା, ଶାରୀରିକ କ୍ଷେତ୍ର ବିଷୟରେ, ତ ଯେଉଁଠି ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, ତା ରାଶିର ଷଷ୍ଠ ଭାଗରୁ ରୋଗ ଭାଗ ଏବଂ ଶତ୍ରୁପକ୍ଷର ବିଚାର କରାଯାଇଥାଏ। ଯଦି କହିବା ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ, ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱାଦଶ ଭାଗରେ ସ୍ୱୟଂ ଗୋଚର କରିବେ। ତ ବର୍ଷର ଆରମ୍ଭରୁ ରାହୁ ଆପଣଙ୍କର ଲଗ୍ନରେ ସପ୍ତମ ଭାଗରେ କେତୁଙ୍କ ସହ ମହଜୁଦ ରହିବେ। ତ ଦ୍ୱିତୀୟ ଭାଗରେ ବକ୍ରିୟ ଅବସ୍ଥାରେ ମଙ୍ଗଳ ମଧ୍ୟ ରହିବା ପାଇଁ ଯାଉଛନ୍ତି। ତ ଶରୀର ମାମଲାରେ ପରିଶ୍ରମର ଅଧିକତା ଆପଣଙ୍କ ପାଇଁ କାଫି ଅଧିକ ବନିଯିବ, କିନ୍ତୁ ଆପଣଙ୍କୁ ମାନସିକ ଆଉ ଶାରୀରିକ ରୂପରେ ନିଜକୁ ଆଉ ନିଜ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ବନେଇକି ଯଦି ଆପଣ ଚାଲିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। କାମର ଅଧିକତା ରହିବା କାରଣରୁ ଆପଣ ଅନିଦ୍ରତା, ମାଇଗ୍ରେନ୍ ସମସ୍ୟା ଭଳି ସ୍ଥିତି ଆପଣଙ୍କୁ ଦେଖାଦେଇପାରେ। ଶାରୀରିକ ରୂପରେ କିଛି ସମସ୍ୟା ଏ 3 ମାସରେ ଆପଣଙ୍କୁ ଦେଖାଦେବ ନାହିଁ, କିନ୍ତୁ କ୍ରୋଧ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖି ଚାଲିବାର ଅତି ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ କହିବା ଲଗ୍ନରେ ରାହୁଙ୍କ ଉପସ୍ଥିତି ଯେହେତୁ ବନୁଛି, ତ କେତେ ପ୍ରକାରର ଧୂମ୍ରପାନ, ମଦ୍ୟପାନ ଏସବୁଠାରୁ ଆପଣ ଦୂରେଇକି ରୁହନ୍ତୁ। ସୂର୍ଯ୍ୟ ନମସ୍କାର କରିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ସକାଳୁ ଯଦି ଆପଣ ସୂର୍ଯ୍ୟୋଦୟ ସମୟରେ ଶୋଇକରି ଉଠୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ସମ୍ଭାବନା ନେଇକରି ଆସିବ। ତ ଶିକ୍ଷା ମାମଲା ବିଷୟରେ ଯଦି ଆମେ କହିବୁ, ତ ଶିକ୍ଷା ମାମଲା କ୍ଷେତ୍ରରେ ମେଷ ରାଶି ଜାତକଙ୍କ ପାଇଁ ବର୍ଷର ଏ 3 ମାସ, ପ୍ରଥମ 3 ମାସ ଶିକ୍ଷା ସଂସ୍ଥାରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ କାଫି ବହୁତ ବଢ଼ିଆ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ଆଜି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।